ପ୍ରକୃତରେ ଫାଓର ଆସନ୍ତା 21 ତାରିଖ ଦିନ ନିର୍ବାଚନ ହେବ। ଡେଟ୍ ହେଇଛି ଜାନୁଆରୀ ଗୋଟେ ହେଇଛି। ତା ପୂର୍ବରୁ ଆମର ଯେମିତି ଅଛି ପ୍ରଥା, ନମିନେସନ୍ ପେପର୍ ଇଏ ସିଏ ସେଗୁଡ଼ାକ ସବୁ ହେଇକିରି କାଲି ଥିଲା ଲାଷ୍ଟ ଡେଟ୍ ୱିଡ୍ରାଲ୍। ୱିଡ୍ରାଲ୍ ପରେ ବି ଭାଇସ୍ ପ୍ରେସିଡେଣ୍ଟ 3-4 ଜଣ ଅଧିକା ପକାଇଥିଲେ, ଯେଉଁଟାକି 8 ଜଣ ଭାଇସ୍ ପ୍ରେସିଡେଣ୍ଟରୁ ସେମାନଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କଲା ପରେ ସେମାନେ ବି ସବୁ ଭଲେଣ୍ଟିୟର ସବୁ ୱିଡ୍ର କରିଦେଇଛନ୍ତି। ତେଣୁକରି ସମସ୍ତେ ଗୋଟେ ହେଉଛି ପ୍ରେସିଡେଣ୍ଟ, ଆଉ ଗୋଟେ ହେଉଛି ୱାର୍କିଂ ପ୍ରେସିଡେଣ୍ଟ, 8 ଜଣ ଭାଇସ୍ ପ୍ରେସିଡେଣ୍ଟ, ଗୋଟେ ସେକ୍ରେଟାରୀ, 3ଟା ଜଏଣ୍ଟ ସେକ୍ରେଟାରୀ, ଆଉ ଗୋଟେ ହେଉଛି ଆପଣଙ୍କର ଟ୍ରେଜରର, ଏସବୁ ଯାକ ଅନକଣ୍ଟେଷ୍ଟେଡ଼ ହେଲେ। ସେଇଟା ଫର୍ମାଲି କିନ୍ତୁ ଡିକ୍ଲେୟାର ହେବ ଯାଇକି 21 ତାରିଖ ଦିନ।
ସାର୍, ଏଥର ପ୍ରେସିଡେଣ୍ଟ କିଏ ହେଲେ?
ଗୋଟେ ଜିନିଷ ହେଉଛି, ମୁଁ ଖାଲି କହିଦେଉଛି ଆପଣମାନଙ୍କୁ, ଆପଣ ଜାଣିଥିବେ ଫାଓର ଆମର ଗତ କିଛି ବର୍ଷ ଧରି ଦେବାଶିଷ ସାମନ୍ତରାୟ ଆମର ଥିଲେ ପ୍ରେସିଡେଣ୍ଟ, ଓଡ଼ିଶା ଯେଉଁ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶାର ପ୍ରେସିଡେଣ୍ଟ ଥିଲେ। ତାଙ୍କ ନାଁଟା ରାଧାରମଣ କ୍ଲବ୍ରୁ ଆସୁଥିଲା। ସେ ରାଧାରମଣ କ୍ଲବ୍ର ପ୍ରେସିଡେଣ୍ଟ ହିସାବରେ ଥିଲେ, ସେ ରିପ୍ରେଜେଣ୍ଟ କରୁଥିଲେ ରାଧାରମଣ କ୍ଲବ୍। କିନ୍ତୁ ଏଥରକ ଯେଉଁ ନାଁ ଗୁଡ଼ାକ ରାଧାରମଣ ଯାହାକୁ ପଠେଇ, ତା ଦେହରେ ଦେବାଶିଷ ସାମନ୍ତରାୟଙ୍କ ନାଁ ସିଏ ପଠେଇ ନାହାନ୍ତି। ସେଥିପାଇଁକା ଦେବାଶିଷ ସାମନ୍ତରାୟ ମଧ୍ୟ ତାଙ୍କୁ କହିଥିଲେ ଯେ ମୋର ଯେହେତୁ କାମ, ମୁଁ ବହୁତ ବ୍ୟସ୍ତରେ ରହୁଛି, ମୋ ନାଁ ପଠେଇବନି। ତେଣୁକରି ସେ ପଠେଇ ନଥିଲେ। ତା ଜାଗାରେ ଆମେ ସମୀର ଦେ, ଯିଏକି ଆମର ଆଗରୁ ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ର ପ୍ରେସିଡେଣ୍ଟ ଥିଲେ, ମନେ ଥିବ ଆପଣମାନଙ୍କର, ଓଡ଼ିଶା ଜିମ୍ନାଷ୍ଟିକ୍ ଆସୋସିଏସନ୍ର ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ଆମେ ପ୍ରେସିଡେଣ୍ଟ କରୁଛୁ।
ସାର୍, ସେ କେଉଁ କ୍ଲବରୁ ଆସିଲେ?
ସେ ରାଇଜିଂ ଷ୍ଟୁଡେଣ୍ଟ କ୍ଲବ୍, ଯେଉଁଟା ଯେହେତୁ ଆମ କ୍ଲବ୍, କାହିଁକିନା ଏଠି କ'ଣ କି ଯିଏ ଗୋଟେ ରିପ୍ରେଜେଣ୍ଟେଟିଭ୍ ଥାଏ ସେ ଗୋଟେ ଆଫିଲିଏଟେଡ଼ ୟୁନିଟ୍ରୁ ଆସିବା ଦରକାର। ତେଣୁ ରାଇଜିଂ ଷ୍ଟୁଡେଣ୍ଟ କ୍ଲବ୍ରୁ ଆମର ସମୀର ଦେ ଆସିଛନ୍ତି।
ସାର୍, ହଠାତ୍ ଦେବାଶିଷ ସାମନ୍ତରାୟ ଯେହେତୁ ବିଜେଡ଼ିରେ ଥିଲେ, ସିଏ ଗୋଟେ ସଭାପତି ଭାବେ ଥିଲେ, ଏବେ ଯେହେତୁ ଚର୍ଚ୍ଚା ହେଉଛି କି ସରକାର ପରିବର୍ତ୍ତନ ହେଲା ଏବଂ ସରକାରୀ ଦଳର ଜଣକୁ ଆପଣମାନେ
ଗୋଟେ ଜିନିଷ ହେଉଛି, ଆପଣମାନେ ଆମେ ଯେତେ ଯାହା ହେଲେ ବି ୱିଦାଉଟ୍ ସରକାରକୁ ନେଇକି ତ କୌଣସି ସ୍ପୋର୍ଟସ୍ ଆସୋସିଏସନ୍ କେବେ ଆଗକୁ ବଢ଼ିପାରିବ ନାହିଁ, କାହିଁକିନା ଏ ଯେଉଁ ଫାଇନାନ୍ସିଆଲ୍ ବର୍ଡ଼ନ୍ ଅଛି, ଯେଉଁ ସବୁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ କି ବଡ଼ ବଡ଼ ଖେଳ ଆସୁଛି ଆପଣଙ୍କର ଓସିଏଠୁ ଆରମ୍ଭ କରି ବିଭିନ୍ନ ଇଏର, ତାଙ୍କୁ ସରକାରଙ୍କୁ ତ ସାଙ୍ଗରେ ନେଇକି ଯିବାକୁ ପଡ଼ିବ ନା। ତେଣୁକରି ଯେହେତୁ ସମୀର ଦେ ଜଣେ ବିଜେପିର ଟାଣୁଆ ନେତା, ଏଠି ପୂର୍ବତନ ବିଧାୟକ ମଧ୍ୟ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ, ତେଣୁକରି ଆମେ ତାଙ୍କୁ କଲୁ। ଆଉ
ସାର୍, କ୍ରୀଡ଼ାର ସହଯୋଗ ପାଇଁ ସରକାରୀ ଦଳଙ୍କର ନେତାମାନେ ଆସୋସିଏସନ ସହିତ ଜଡ଼ିତ ହେବା ଗୋଟେ ଭଲ ସାଇନ୍ ଭାବୁଛନ୍ତି?
ନାଇଁ, ଗୋଟେ ଜିନିଷ ମୋ କହିବା କଥା, ଗୋଟେ ଜିନିଷ ହେଉଛି ସରକାରଙ୍କ ନିଶ୍ଚିତ ଭାବରେ ଆମର ହେଲ୍ପ ଦରକାର। ଆମର ଯେ ଆମେ କ୍ରୀଡ଼ା ମନ୍ତ୍ରୀ ଆମର ତ ଯାଇଥିଲେ ସଞ୍ଜୟ ବାବୁ ଆଉ ଆମର ଅଭିଜିତ ପାଲ ଯାଇକି ଦେଖା କରିକି ଆସିଥିଲେ। ସେ ବି ମଧ୍ୟ କହିଛନ୍ତି ସବୁ ରକମର ସାହାଯ୍ୟ ସହଯୋଗ ମିଳିବ। ତେଣୁକରି ୱିଦାଉଟ୍ ଗଭର୍ଣ୍ଣମେଣ୍ଟକୁ ନେଇକରି କ୍ରୀଡ଼ା ସଂଗଠନ ଆଗକୁ ଯିବ କେମିତି? ତେଣୁକରି ସେଥିପାଇଁକା ସାଙ୍ଗରେ ନେଇକି ଗଲେ ଓଡ଼ିଶାରେ କ୍ରୀଡ଼ାର ଡେଭଲପମେଣ୍ଟଟା ହେଇପାରିବ। ତାକୁ ହିଁ ଆଖି ଆଗରେ ରଖିକି ଆମେ ଏଇଟା କରୁଛୁ।
ସାର୍, ଆଉ କିଛି ଲୋକ ମଧ୍ୟ ଏକଥା ମଧ୍ୟ କହୁଛନ୍ତି ଯେ ଆପଣ ବିଜେଡ଼ି ସହିତ ଥିଲେ ଦୀର୍ଘ ଦିନ ଧରି, ଏବେ ସରକାର ପରିବର୍ତ୍ତନ ହେଲା ଏବଂ ଷ୍ଟାଡିୟମକୁ ରାଜନୀତି ରହେ ଷ୍ଟାଡିୟମରେ, ଏବେ ସରକାରୀ ଦଳ ଯେଉଁ ଦଳ ଆସିଲା ଆପଣ ସେମାନଙ୍କୁ ନେଇକି ଚାଲିବାକୁ ଚେଷ୍ଟା
ନାଇଁ, ଗୋଟେ ଜିନିଷ ହେଉଛି, ଯେଉଁଟା ଆପଣଙ୍କର ଯେଉଁମାନେ କହୁଛନ୍ତି ବିଜେଡ଼ିରେ ଥିଲି ମାନେ ମୁଁ ବିଜେଡ଼ିର ମେମ୍ବର ନୁହେଁ। କେହି ବି ଯଦି କହୁଥିବ ମୁଁ ବିଜେଡ଼ିରେ ଏପର୍ଯ୍ୟନ୍ତ ମେମ୍ବର ନୁହେଁ, କିନ୍ତୁ ଯେତେବେଳେ ମୋତେ ଯେଉଁମାନେ ସାହାଯ୍ୟ ସହଯୋଗ କରିବାକୁ କୁହନ୍ତି ମୁଁ ସାହାଯ୍ୟ ସହଯୋଗ କରନ୍ତି। ଏବେ ସେ ମନେକର ସେତେବେଳେ ବିଜେଡ଼ି ସାହାଯ୍ୟ ମାଗୁଥିଲା, ମୁଁ ସାହାଯ୍ୟ କରୁଥିଲି। ଏବେ ଯେତେବେଳେ ବିଜେପି ସାହାଯ୍ୟ ମାଗିବ ମୁଁ ନିଶ୍ଚିତ ସାହାଯ୍ୟ କରିବି, ତା ଦେହରେ ଅସୁବିଧା କିଛି ନାହିଁ।
ସାର୍, ଏବେ କ୍ରୀଡ଼ାର ଡେଭଲପମେଣ୍ଟ ପାଇଁ ଆପଣ ସମର୍ଥନ?
କ୍ରୀଡ଼ାର ଡେଭଲପମେଣ୍ଟ ପାଇଁ, ଓଡ଼ିଶାର କ୍ରୀଡ଼ାର ଡେଭଲପମେଣ୍ଟ ପାଇଁକା ହେଲେ ଗଭର୍ଣ୍ଣମେଣ୍ଟକୁ ସାଙ୍ଗରେ ନେଇକି ଯିବାକୁ ହେବ। ତାକୁ ହିଁ ଆଖି ଆଗରେ ରଖି ଆମେ ଏସବୁ ଯୋଜନା କରିଛୁ।
ସାର୍, ଆପଣ ଏ ସରକାରଙ୍କଠୁ କ'ଣ ଆଶା କରୁଛନ୍ତି?
ନାଇଁ, ମୁଁ ଭାବୁଛି ଏ ସରକାର ନିଶ୍ଚିତ ଭାବରେ ଯେମିତି ଅତୀତରେ ଯେଉଁ ସ୍ପୋର୍ଟସର ଯେମିତି ଡେଭଲପମେଣ୍ଟ ହେଉଥିଲା, ଯେମିତି ବିଭିନ୍ନ ଷ୍ଟାଡ଼ିୟମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯେଉଁ ବିଭିନ୍ନ କ୍ରୀଡ଼ାରେ ହେଉଥିଲା, ମୁଁ ଭାବୁଛି ଏ ସରକାର ମଧ୍ୟ, ଏ ଗଭର୍ଣ୍ଣମେଣ୍ଟ ମଧ୍ୟ ସେଇ ଦିଗରେ ନିଶ୍ଚିତ ଭାବରେ ଚେଷ୍ଟା କରିବ।
ସାର୍, ଆଉ ଗୋଟେ କଥା, ଓସିଏ ଆ ପରେ ଯେହେତୁ ଓସିଏରେ ମଧ୍ୟ ସେମିତି କିଛି ପରିବର୍ତ୍ତନ ସମ୍ଭାବନା
ଗୋଟେ ଜିନିଷ ଶୁଣନ୍ତୁ, ଏଇ ତ 2025ରେ ଯାଇକି ଓସିଏ ନିର୍ବାଚନ, ଏବେଠୁ ଆମେ ଚିନ୍ତା କରିକି କିଛି ଲାଭ ନାହିଁ। ତେଣୁକରି ନିଶ୍ଚିତ ଭାବରେ ଆମର ଅବିକା ପ୍ରଣବ ପ୍ରକାଶ ଦାସ ଅଛନ୍ତି ପ୍ରେସିଡେଣ୍ଟ ଓସିଏର, ସିଏ ସେତେବେଳେ କ'ଣ କରୁଛନ୍ତି, ଚିନ୍ତା ତାଙ୍କର ଚିନ୍ତାଧାରା କ'ଣ, ତାପରେ ଆଉ କେଉଁ ଗଭର୍ଣ୍ଣମେଣ୍ଟ କାହାକୁ ଚାହୁଁଛି, କ'ଣ କରୁଛି, ଆମେ ସେଟାକୁ ଚିନ୍ତା କରି 2025 ମସିହା ହେଲେ ସେତେବେଳେ ଚିନ୍ତା କରିବୁ।
ସାର୍, ଗୋଟେ ଯେଉଁ ଦଳ ରହିଲା ସରକାରରେ ସେ ଦଳର ପ୍ରଭାବ ଟିକେ ଖେଳରେ ରହୁଛି କି ଆପଣ ଭାବୁଛନ୍ତି, ଓସିଏରେ ହଉ ବିଭିନ୍ନ କ୍ରୀଡ଼ା ସଂଗଠନ?
ନାଇଁ, ଆ ଦେହରେ ଏଇଟା ଗୋଟେ ଶୁଭ ସଂକେତ। ଆପଣ ତାକୁ କାହିଁକି ମାନେ ଗୋଟେ ଅନ୍ୟ ଅର୍ଥରେ ନେଉଛନ୍ତି? ଅନ୍ୟ ଠିକ୍ ଅର୍ଥ, କାହିଁକିନା ଯଦି ଗଭର୍ଣ୍ଣମେଣ୍ଟଟା ସାଙ୍ଗରେ ରହିବ ଯେଉଁ ସ୍ପୋର୍ଟସ କ୍ରୀଡ଼ା ଅନୁଷ୍ଠାନ ସାଙ୍ଗରେ, ସେ କ୍ରୀଡ଼ାର ଆହୁରି ଡେଭଲପମେଣ୍ଟ ହେଇପାରିବ। ଏଇଟା ଗୋଟେ ଶୁଭ ସୂଚନା।
ସାର୍, ବାରବାଟୀର ଡେଭଲପମେଣ୍ଟ ଯେଉଁ ପୂର୍ବ ସରକାର ଗୋଟେ ଯୋଜନା କରିଥିଲା, ସେ ପ୍ରସ୍ତାବ ଏଥର ଆଲୋଚନା?
ନିଶ୍ଚିତ ଭାବରେ ଆମେ ତ ଡିସ୍କସନ୍ରେ ପ୍ରସ୍ତାବ ଦେବୁ, ତାପରେ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି ସେ ତାକୁ କରିବେ କେତେ ଦୂର କ'ଣ କରିବେ। କିନ୍ତୁ ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ପଜିଟିଭ୍ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ସବୁ ରକମର ସାହାଯ୍ୟ ସହଯୋଗ ମିଳିବ।
ସାର୍, ଗୋଟେ ଆଲୋଚନା ହେଉଛି ଯେ ଦେବ ସାମନ୍ତରାୟ ତାଙ୍କ ପଦରୁ ଇସ୍ତଫା ଦେଲେ ଯେହେତୁ କାର୍ଯ୍ୟବ୍ୟସ୍ତତା। ଯଦି ପ୍ରଣବ ପ୍ରକାଶ ଦାସଙ୍କ କଥା କହିବା, ସେ ଆଉ କୌଣସି ପଦପଦବୀରେ ନାହାନ୍ତି ବିଜେଡ଼ିର। ଦ୍ୱିତୀୟତଃ ହେଉଛି ସେ କୌଣସି ସଭା ସମିତିକି ଯାଉନାହାନ୍ତି ମଧ୍ୟ, ଏପରିକି ଓସିଏର ଅନେକ କାର୍ଯ୍ୟକ୍ରମ ଯୋଗ ମଧ୍ୟ ଦେଉନାହାନ୍ତି। ଆଲୋଚନା ହେଉଛି ସେ ମଧ୍ୟ ଓହରି ଯିବେ ବା ଚର୍ଚ୍ଚା।
ନାଇଁ, ଶୁଣନ୍ତୁ, ଯେପର୍ଯ୍ୟନ୍ତ ଓହରି ନାହାନ୍ତି ତ ଆମେ ତ କହିପାରିବୁନି ସେ ଓହରି ଯିବେ କି ନାହିଁ। ତାଙ୍କର ଯେପର୍ଯ୍ୟନ୍ତ ଟର୍ମ ଅଛି ସିଏ ଆସୁଛନ୍ତି। ଆମେ ତାଙ୍କୁ ଯେହେତୁ ଯେତେବେଳେ ମିଟିଂ ଫିଟିଂ ହେଉଥିବ ତାଙ୍କୁ ଡକାଯାଉଥିବ, ସେ ଆସିପାରନ୍ତି ନ ଆସିପାରନ୍ତି ଅଲଗା କଥା। ଯେତେବେଳେ ପୁଣି ନିର୍ବାଚନ ହେବ ସେତେବେଳେ ଆମେ ଚିନ୍ତା କରିବା କାହା ନାଁ ଆସୁଛି, କ'ଣ ହେଉଛି।
ସାର୍, ଆପଣ ଯେତିକି ଆଶା କରୁଥିଲେ ଗତ ସରକାର ଠାରୁ, ଭାବୁଛନ୍ତି ସେଇଭଳି ସହଯୋଗ ପାଇଛନ୍ତି ଆପଣ କ୍ରୀଡ଼ାର ଡେଭଲପମେଣ୍ଟ ପାଇଁ ଯେତିକି ଦିନ ଭିତରେ?
ଶୁଣନ୍ତୁ, ଗତ ସରକାରରେ ଆପଣ ତ ନିଶ୍ଚିତ ଭାବରେ ଜାଣିଥିବେ ଭୁବନେଶ୍ୱର ଗୋଟେ କ୍ରୀଡ଼ାର ହବ୍ ହେଇଯାଇଛି। ଆପଣ ଏଇଟା କେହି ମାନେ ହକି ଆପଣଙ୍କର ଦେଖିବେ, ହକିଟାକୁ ଏ ଗଭର୍ଣ୍ଣମେଣ୍ଟ ତ ଆସିଲା ପରେ ପୁଣି ତାକୁ ରେକମେଣ୍ଡ କଲା ନା, ଯେଉଁଟା ଯେତିକି ମସିହା ପାଇଁକା ଏମାନେ ରିନ୍ୟୁ କରିଥିଲେ, ଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ ତାକୁ ଆହୁରି ବଢ଼େଇ ଦେଲା ପରେ। ତେଣୁକରି ମୁଁ ଭାବୁଛି ମାନେ ନିଶ୍ଚିତ ଭାବରେ ସେ ପଜିଟିଭ୍ ୱେରେ ଯିବେ। ସ୍ପୋର୍ଟସଟାକୁ କାହିଁକି ସେମାନେ ଯିବେ ବିନାଶ କରିବା ପାଇଁ?
ସାର୍, ଆପଣ ଯେତିକି ସହଯୋଗ ଆଶା କରୁଥିଲେ ପୂର୍ବ ସରକାର ଠାରୁ ଓସିଏର ସେତିକି
ସେତିକି ମିଳିଥିଲା କି?
ନା, ନିଶ୍ଚିତ ଭାବରେ ଆମେ ଯାହା ସାହାଯ୍ୟ ସହଯୋଗ ମାଗୁଥିଲୁ ସେମାନେ ସାହାଯ୍ୟ ସହଯୋଗ କରୁଥିଲେ।
ମିଳିଥିଲା କି?
ତାଙ୍କର କାଗଜପତ୍ରକୁ ଦେଖିକିରି ଯାହା ସାହାଯ୍ୟ ସହଯୋଗ କରିବା କଥା ଆମକୁ ସେ ଦେଉଥିଲେ।
Thank you.